ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ, ମଙ୍ଗଳବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ପରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଅବପାତଟି ଛତିଶଗଡ଼ ମୁହାଁ ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 4 ତାରିଖରୁ ପୁଣି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଇତିମଧ୍ୟରେ ଅବପାତର ରୂପ ନେଇଛି। ଏଥିଯୋଗୁଁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ଅବପାତଟି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ଉପକୂଳ ଅଞ୍ଚଳ ଓ ପରେ ଉତ୍ତର ଆନ୍ଧ୍ର ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ରବିବାର ସନ୍ଧ୍ୟା ସୁଦ୍ଧା ଏହା ବିଶାଖାପାଟଣାରୁ 90 କିଲୋମିଟର ଏବଂ ମାଲକାନଗିରିରୁ 120 କିଲୋମିଟର ଦୂରରେ ରହିଥିବା ବେଳେ ସୋମବାର ସୁଦ୍ଧା ଦକ୍ଷିଣ ଓଡ଼ିଶା ଉପକୂଳରେ ଅତିକ୍ରମ କରିବ। ପରେ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତେବେ ଏହାର ପ୍ରଭାବରେ ରବିବାର ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ତାଳଚେରରେ 20 ମିଲିମିଟର, ଖୋର୍ଦ୍ଧା ଜିଲ୍ଲାରେ 17 ମିଲିମିଟର, ମାଲକାନଗିରିରେ 11.6 ମିଲିମିଟର ଓ ଯାଜପୁରରେ 10.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗିରଫ ହେବେ ପୁତିନ, ମଙ୍ଗୋଲିଆ ଉପରେ ବିଶ୍ୱର ନଜର। ସରକାରୀ ଗସ୍ତରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଙ୍ଗୋଲିଆରେ ପହଞ୍ଚିଛନ୍ତି। ଜାପାନ ସେନା ଉପରେ ସୋଭିଏତ ମଙ୍ଗୋଲିଆର ସୈନ୍ୟମାନଙ୍କର ମିଳିତ ବିଜୟର 85ତମ ବାର୍ଷିକୀରେ ପୁତିନଙ୍କ ଗସ୍ତ ଅନୁଷ୍ଠିତ ହେଉଛି। ମଙ୍ଗୋଲିଆ ରୁଷିଆର ପଡ଼ୋଶୀ ଦେଶ। ପୁତିନ ସୋମବାର ସାର୍ ମଙ୍ଗୋଲିଆର ରାଜଧାନୀ ଉଲାନବାଟରେ ପହଞ୍ଚିଛନ୍ତି। ପୁତିନ ମଙ୍ଗୋଲିଆରେ ପହଞ୍ଚିବା ମାତ୍ରେ ଗିରଫ ହେବାର ଦାବି ବଢ଼ିବାରେ ଲାଗିଲା, କାରଣ ମଙ୍ଗୋଲିଆର ଆନ୍ତର୍ଜାତିକ ଅପରାଧିକ କୋର୍ଟର ସଦସ୍ୟ ଏବଂ ପୁତିନଙ୍କ ବିରୋଧରେ କୋର୍ଟ ୱାରେଣ୍ଟି ଜାରି କରାଯାଇଛି। ରୁଷିଆର ଗଣମାଧ୍ୟମ ସ୍ପୁଟିନ୍ ରିପୋର୍ଟ କହିଛି ଯେ ମଙ୍ଗୋଲିଆରେ ଭ୍ଲାଦିମିର ପୁତିନ ରୁଷିଆ ମଙ୍ଗୋଲିଆ ବିସ୍ତୃତ କୌଶଳ ଭାଗିଦାରୀ ତଥା ଦ୍ୱିପାକ୍ଷିକ ସମ୍ପର୍କ ଆଲୋଚନା କରିବେ। ଏହା ସହିତ ପୁତିନ ଖାଲଖିନ୍ ଗୋଲ ଯୁଦ୍ଧର 85ତମ ବାର୍ଷିକ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରିପୋର୍ଟରେ କୁହାଯାଇଛି ଯେ 2019 ବର୍ଷ ପରେ ଭ୍ଲାଦିମିର ପୁତିନ ପ୍ରଥମ ଥର ପାଇଁ ମଙ୍ଗୋଲିଆ ଗସ୍ତ କରିଛନ୍ତି। ତେବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲରେ ଇଥାନଲ ମିଶ୍ରଣ କରି କେନ୍ଦ୍ର ସରକାର 59,000 କୋଟିରୁ ଅଧିକ ଟଙ୍କା ସଞ୍ଚୟ କରିଛନ୍ତି। ଭାରତ ସରକାରଙ୍କ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ସହାୟତାରେ 17.3 ନିୟୁତ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ କମ୍ ବ୍ୟବହୃତ ହେଉଛି। ଏହା ବ୍ୟତୀତ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ମଧ୍ୟ 51 ନିୟୁତ ଟନ୍ ହ୍ରାସ ପାଇଛି। ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମକୁ ସଫଳ ବୋଲି ବର୍ଣ୍ଣନା କରି ପୁରୀ ଏହାର ଉପାଦାନ ବୃଦ୍ଧି ତଥା ଯଥାସମ୍ଭବ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ସୋମବାର କହିଛନ୍ତି, 2014 ପରଠାରୁ ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ସହାୟତାରେ ଆମେ 99,000 କୋଟି ଟଙ୍କା ବୈଦେଶିକ ମୁଦ୍ରା ସଞ୍ଚୟ କରିଛୁ। ଏଥିସହ ସେ କହିଛନ୍ତି ଯେ ସରକାର 15% ଇଥାନଲ ମିଶ୍ରଣ ଲକ୍ଷ୍ୟ ହ୍ରାସ କରିଛନ୍ତି। ତେବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁମ୍ବାଇ ଏସିଆର ସବୁଠାରୁ ଧନୀ ସହର। ଭାରତରେ ଚଳିତ ବର୍ଷ ଆରବପତିଙ୍କ ସଂଖ୍ୟାରେ ଯଥେଷ୍ଟ ବୃଦ୍ଧି ଘଟିଛି। ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟ 2024 ରିପୋର୍ଟ ଅନୁଯାୟୀ 2024ରେ 94 ଜଣ ନୂଆ ଅରବପତି ଭାରତୀୟ ଅରବପତିରେ ତାଲିକାରେ ସାମିଲ ହୋଇଛନ୍ତି, ଯାହାର ସମ୍ପତ୍ତି 100 କୋଟି ଡଲାରରୁ ଅଧିକ ଏବଂ ତାଙ୍କୁ ଅରବପତି ବା ବିଲିୟନିୟର ବୋଲି କୁହାଯାଏ। ରିପୋର୍ଟ ଅନୁଯାୟୀ ଭାରତରେ ଅରବପତିମାନେ ମୋଟ 1 ଟ୍ରିଲିୟନ ଡଲାର ସମ୍ପତ୍ତି ଗ୍ରହଣ କରିଛନ୍ତି, ଯାହା ବିଶ୍ୱର ମୋଟ ସମ୍ପତ୍ତିର 7% ଅଟେ। ସବୁଠାରୁ ଧନୀ ସହରଗୁଡ଼ିକ ସେହି ସହରକୁ ବୁଝାଏ ଯେଉଁଠାରେ ସବୁଠାରୁ ଅଧିକ ଆରବପତି ବାସ କରନ୍ତି। ଭାରତରେ ଆରବପତିମାନେ ମୋଟ 1 ଟ୍ରିଲିୟନ ଡଲାର ସମ୍ପତ୍ତିରେ ଅଂଶଗ୍ରହଣ କରିଛନ୍ତି। ସବୁଠାରୁ ଧନୀ ସହରଗୁଡ଼ିକ ସେହି ସହରକୁ ବୁଝାଏ ଯେଉଁଠାରେ ସବୁଠାରୁ ଅଧିକ ଆରବପତି ବସବାସ କରନ୍ତି। ଏହି ନୂତନ ପରିବର୍ତ୍ତନ ମାଧ୍ୟମରେ ଭାରତର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇ ଚୀନର ରାଜଧାନୀ ବେଜିଂକୁ ପଛରେ ପକାଇଛି। ତେବେ ଆସନ୍ତୁ ଆଜିର ଶେଷ ଖବର ଉପରେ ନଜର ପକାଇବା। ନୂଆଖାଇରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି 8 ତାରିଖ ନୂଆଖାଇ ଅବସରରେ ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇ ଚାଷ ଆପ୍ ଜରିଆରେ ଡିଜିଟାଲ ଫସଲ ସର୍ବେକ୍ଷଣ କରାଯାଉଛି। ଏଥିରେ କୃଷକଙ୍କ ଫସଲ ଓ ଚାଷ ଜମି ତଥ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁଛି। ଏହି ସର୍ବେକ୍ଷଣ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସର୍ବେକ୍ଷଣ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସର୍ବେକ୍ଷଣ ଆଧାରରେ ଚାଷୀମାନେ ସିଏମ୍ କିଷାନ ତଥା ଅନେକ ଅନ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ସୁବିଧା ପାଇପାରିବେ। ଏହାର ପ୍ରଥମ କିସ୍ତି ସେପ୍ଟେମ୍ବର 8ରେ ନୂଆଖାଇ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ପିଏମ୍ କିଷାନ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେବ କହିଛନ୍ତି। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କ ନୂଆ ପୋର୍ଟାଲ ଜରିଆରେ ଆବେଦନ ତଥା ତଥ୍ୟ ଅପଡେଟ୍ କରିବା ପାଇଁ କୌଣସି ପ୍ରକାର ଦେୟ ପ୍ରଦାନ କରିବେ ନାହିଁ। ଏହାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ।